ନେଇଗଲେ।
ଦେଖନ୍ତୁ, ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା କରି ବିଜେପି ସରକାର ଶାସନ କରୁଛି। ସମ୍ବିଧାନର ଯାହା ଆଇନ ରହିଛି, ଗଣତନ୍ତ୍ରର ଯାହା ଆଇନ କାନୁନ ରହିଛି, ତାକୁ କେବେ ମାନେ କୌଣସି ପ୍ରକାର ପାଳନ କରୁନାହିଁ ବିଜେପି ସରକାର। ସେ ତାର ମନମୁଖୀ ଭାବରେ ଏକଛତ୍ରବାଦ ଶାସନ କରୁଛି ବର୍ତ୍ତମାନ। କିନ୍ତୁ ଏହାକୁ ଓଡ଼ିଶାବାସୀ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଂଗ୍ରେସ ଯଦି ଦେଖିବା, ଗୃହରେ ମଧ୍ୟ କଂଗ୍ରେସକୁ ଭ୍ରୂକ୍ଷେପ କରୁନାହାନ୍ତି ସରକାର, ବାହାରେ ମଧ୍ୟ ହରତାଳ କଲେ ବି ଭ୍ରୂକ୍ଷେପ କରୁନାହାନ୍ତି। ତାହେଲେ ସରକାର ଆକ୍ଚୁଆଲି ଆପଣଙ୍କୁ ଭ୍ରୂକ୍ଷେପ ନ କରିବାର କାରଣ କ'ଣ?
ଭ୍ରୂକ୍ଷେପ ନ କରିବାର କାରଣ ହେଉଛି ସେମାନେ ନିଜ ଦୋଷକୁ ସାମ୍ନା କରିପାରୁନାହାନ୍ତି, ନିଜର ଭୁଲକୁ ସାମ୍ନା କରିପାରୁନାହାନ୍ତି, ନିଜର ଅପାରଗତାକୁ ସାମ୍ନା କରିପାରୁନାହାନ୍ତି, ଯାହାଫଳରେ ସେ ମୁଣ୍ଡ ଟେକି ଆମ ପରେ ସାମ୍ନା କରିପାରୁନା, ଆମ ସହିତ ସାମ୍ନା କରିପାରୁନାହାନ୍ତି ଏବଂ ଆମକୁ ଦବାଇ ଦେବା ପାଇଁ, ଆମର ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସେମାନେ ତ କହୁଛନ୍ତି କି ଆପଣ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଆପଣଙ୍କ ପାଖରେ ଶକ୍ତି ନାହିଁ, ଶକ୍ତି ନ ହୋଇ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି।
ଅନାସ୍ଥା ପ୍ରସ୍ତାବ ଶକ୍ତି ସହିତ କୌଣସି ସମ୍ପର୍କ ନାହିଁ। ଏଠି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଧରି ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ଯାହାକୁ ମଧ୍ୟ ସେ ସାମ୍ନା କରିନପାରି ସେ ଭୟରେ ଆମକୁ ସୁଯୋଗ ହିଁ ଦେଲେ ନାହିଁ, ଆଲୋଚନା ପାଇଁ ମଧ୍ୟ ଡାକିଲେ ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଗଣତନ୍ତ୍ରରେ ଏଭଳି ବ୍ୟବସ୍ଥା ହେବା କଥା ନୁହଁ। ବିଜେପି ଯେଉଁ ଏକଛତ୍ରବାଦ ଶାସନ କରୁଛି, ଯେଉଁ ବିଶ୍ୱାସରେ ଓଡ଼ିଶାବାସୀ ଭୋଟ ଦେଇ 2024ରେ ସାଧାରଣ ନିର୍ବାଚନ ନିର୍ବାଚିତ କରି ସରକାର ଗଠନ କରିବାରେ ସହଯୋଗ କରିଥିଲେ, ସେମାନେ ଆସନ୍ତା ଦିନରେ ନିହାତି ଭାବରେ ଜବାବ ଦେବେ।